ବାଲେଶ୍ୱର ହୋଟେଲ ଆସୋସିଏସନ ପକ୍ଷରୁ ପାଳିତ ହେଲା ଆନ୍ତର୍ଜାତିକ ଯୋଗ ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ହୋଟେଲ ଆସୋସିଏସନ ଆନୁକୂଲ୍ୟରେ ଯୋଗାଭ୍ୟାସ ମାଧ୍ୟମରେ ଅନୁରୂପ ଦିବସ ସ୍ଥାନୀୟ ହୋଟେଲ ହରିପ୍ଲାଜା ପରିସରରେ ପାଳିତ ହୋଇଯାଇଛି। ହଲିଷ୍ଟିକ୍ ହିଲିଂ ଯୋଗ ଶିକ୍ଷା କେନ୍ଦ୍ର ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ଯୋଗ ପ୍ରଶିକ୍ଷକ ସୁଜିତ କୁମାର ଜେନା ହୋଟେଲ ଆସୋସିଏସନର କର୍ମକର୍ତ୍ତାଙ୍କ ସହ ଉପସ୍ଥିତ ବ୍ୟକ୍ତିଙ୍କୁ ଯୋଗାଭ୍ୟାସ କରାଇବା ସହ ବିଭିନ୍ନ ରୋଗ ପାଇଁ ଆବଶ୍ୟକୀୟ ଯୋଗ ଓ ପ୍ରାଣାୟାମ କରିବା ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ସୂର୍ଯ୍ୟ ନମସ୍କାର ଠାରୁ ଆରମ୍ଭ କରି ବକ୍ରାସନ, ଉଷ୍ଟ୍ରାସନ, ଧନୁରାସନ, ମତ୍ସ୍ୟାସନ ପ୍ରଭୃତି 15 ପ୍ରକାର ଆସନ ଉପରେ ଶ୍ରୀ ଜେନା ପ୍ରଶିକ୍ଷଣ ଦେଇଥିଲେ। ରୋଗର ନିଦାନ ପାଇଁ କେବଳ ଔଷଧ ସେବନ ପରିବର୍ତ୍ତେ ପ୍ରତ୍ୟହ ସୁଷମ ଖାଦ୍ୟ ଗ୍ରହଣ ଏବଂ ଶାରୀରିକ ପରିଶ୍ରମ ସହିତ ଯୋଗ ଓ ପ୍ରାଣାୟାମ ଅଭ୍ୟାସ କରିବା ଉଚିତ ବୋଲି ସେ କହିଥିଲେ।
ଆସନ, ପଦ୍ମାସନ କିମ୍ବା ଯେକୌଣସି ପ୍ରକାର ସହଜ ଆସନରେ ବସିବାକୁ ଚେଷ୍ଟା କରନ୍ତୁ, କାରଣ ଆମ ବେଦ କହୁଛି, ଆମ ପାତଞ୍ଜଳି ଯୋଗ ଦର୍ଶନ କହୁଛି, ସ୍ଥିରମ ସୁଖମ ଆସନମ। ଯୋଉ ଅବସ୍ଥାରେ ସ୍ଥିର ଭାବରେ ବସିପାରନ୍ତି, ସେହି ଅବସ୍ଥାରେ ବସନ୍ତୁ। ସ୍ଥିରମ ସୁଖମ ଆସନ। ସ୍ଥିରମ ସୁଖମ ଆସନରେ ବସିବା ପରେ ଆପଣମାନେ ସମସ୍ତେ ଆସନ୍ତୁ, ତିନିଥର ଲମ୍ବା ଓମ୍ ଧ୍ୱନି ଉଚ୍ଚାରଣ କରିବା। ଦୁଇ ହାତର ସେଇ ବେକ, ଏ ବେକକୁ ଆମେ ଠିକ କରିବା। ଯୋଉ କାନ୍ଧ ଏଠି ମୁଁ ଆପଣଙ୍କ ହାତ ବଢି କହୁଛି, ଆପଣମାନେ ସମସ୍ତେ ସୁସ୍ଥ ତ? ଆଉ बॉडी को नीचे की ओर तरफ ले जाना है और धीरे एक, दो, तीन, चार, पांच। दोनों कंधे पर दोनों खिंचाव आएगा, आप वही रहिए, रुक कर रहिए। किंतु जिनको हाई बीपी है और वर्टिगो, हाई ब्लड प्रेशर ଅଛି, ସେମାନେ ଏଇ ଅଭ୍ୟାସ ପଛକୁ ମୁଣ୍ଡ କରିବେ ନାହିଁ। ଆଉ ଏବେ ନିଶ୍ୱାସ ଛାଡ଼ିବା ସମୟରେ ଧୀରେ ଧୀରେ ସାଧାରଣ ଅବସ୍ଥାକୁ ଫେରି ଆସିବା। ପୁଣି ଆଉ ଥରେ କରିବାକୁ ଚାହୁଁଛି ମୁଁ। ये दूसरा अभ्यास करेंगे। ये दूसरी अभ्यास में हम दाहिने तरफ अपने ऐसे सिर को ऐसे झुकाए, କେବଳ ମୁଣ୍ଡ, ଦେହ ନୁହେଁ, ସିଧା ଠିଆ ହେଇଥିବେ। ବହୁତ ସୁନ୍ଦର ଆଗ। ଆଉ ଏବେ ଆମ ପ୍ରଦର୍ଶକ ସମସ୍ତେ ବାମ ପାର୍ଶ୍ୱକୁ ସେମାନଙ୍କ ମୁଣ୍ଡ କରିଛନ୍ତି। ଆପଣମାନେ ବି ବାମ ପାର୍ଶ୍ୱକୁ ନିଜ ନିଜର ମୁଣ୍ଡ ଅଭ୍ୟାସ କରିଥାନ୍ତୁ। ପାଞ୍ଚ। ଏବେ ନିଶ୍ୱାସ ନେବା ସମୟରେ ସାଧାରଣ ଅବସ୍ଥାକୁ ଫେରି ଆସନ୍ତୁ। ପୁଣି ଆଉ ଥରେ ୟାକୁ ଦୋହରେଇ ଦେବା। ଡାହାଣ ପଟକୁ ଆଉ ଥରେ କରିବା। ନିଶ୍ୱାସ ନେଇ ଛାଡ଼ିଦେବା। ଆଉ ऐसे କରିବେ, ଉପରେ ରହି ଆପଣମାନଙ୍କୁ ଆଶୀର୍ବାଦ ଦେବେ। ଆଉ वापस आइए, सांस भरते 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 वापस आइए। अब करेंगे लास्ट। दो, तीन, चार, पांच। अभी सांस भरते हुए आगे की ओर देखिए और दोबारा सांस छोड़ते छोड़ते कंधे के नीचे में कोई कुछ लगा हुआ है। एक, दो, तीन, चार, पांच। और सांस भरते हुए वापस छोड़िए और बाएं तरफ जाइए, जाइए, जाइए। एक, दो, तीन, चार, पांच। और सांस भरते हुए वापस आइए।
ଏହି ଅବସରରେ ସକାଳେ ଉଭୟ ହୋଲିଷ୍ଟିକ୍ ହିଲିଂ ଯୋଗ ଶିକ୍ଷା କେନ୍ଦ୍ର ଓ ବାଲେଶ୍ୱର ହୋଟେଲ ଆସୋସିଏସନର କର୍ମକର୍ତ୍ତାମାନେ ଯୋଗାଭ୍ୟାସ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ହଲିଷ୍ଟିକ୍ର ସଭାନେତ୍ରୀ ଜୟସ୍ମିତା ନାୟକ, ସମ୍ପାଦକ ରଞ୍ଜନ କୁମାର ସାହୁ, ବାଲେଶ୍ୱର ହୋଟେଲ ଆସୋସିଏସନର ସଭାପତି ସରସ ବଦନୱାଲା, ସମ୍ପାଦକ ଆଦର୍ଶ ଭଟ୍ଟର, କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ ଓ ସଂଗ୍ରାମ ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍।
Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।